ଏ ମନ ଇଚ୍ଛା ଘୁରାନି, ଆରାମସେ ଖେଳିପାରିବ ହବ। ବଢିଆ ବୋଲିଂ ଅଛି। ବଢିଆ ବୋଲିଂ କରୁଛି ବାଦଲ। ଏ ଯା, ସାଙ୍ଗେ ସାଙ୍ଗେ ସାଙ୍ଗେ।
ଏଇ ଅଭଦ୍ର କୁହନି କେହି।
ତମ ପାନ ରାଣେ, ତମ ପାନ ରାଣେ।
କେହି କେହି ଅଭଦ୍ର କହିବନି, ଆରାମସେ ଖେଳ।
ଆଜ୍ଞା ସାର୍। ଚାରିଟା ହେଇଛି ଭାଇ। ଆଉ 12 ରନ୍ ଭାଇ। ଆରାମ ସେ ବୋଲିଂ କର। ସତ୍ୟ, ଆରାମ ସେ ଖେଳିବା। 6 ବଲ। ପ୍ରକାଶ ଭାଇ, ପ୍ରକାଶ ଭାଇ, 6 ବଲ 8, 6 ବଲ 8।
ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ କ୍ରିକେଟ ଖେଳକୁ ଦିନବେଳେ ଆଉ ରାତିରେ ଲାଇଟ୍ରେ ଏସବୁ ଦେଖୁଥିବେ ନିଶ୍ଚିନ୍ତ। କ୍ରିକେଟ ବି ଯେଉଁମାନେ ବି ଖେଳନ୍ତି, ସାଧାରଣତଃ ନ ଦେଖାଗଲେ ତ କେହି ଖେଳନ୍ତିନି। ତେଣୁ କ୍ରିକେଟକୁ ଦିନବେଳେ ଦେଖନ୍ତି ଆଉ ଦିନବେଳେ ଖେଳନ୍ତି ଆଉ ରାତିରେ ମଧ୍ୟ ଖେଳନ୍ତି। ତ ଏଇଠି ଆଉ ଗୋଟେ ନିଆରା କଥା ଦେଖିବାକୁ ମିଳିଛି। କିଟିକିଟି ଅନ୍ଧାର, କିଛି ଦେଖାଯାଉନି, ଛୋଟିଆ ଲାଇଟ୍ଟିଏ, ଯେଉଁଟାକି ମୋବାଇଲ ଲାଇଟ୍। ସେ ଲାଇଟ୍ରେ ଏଇ ପିଲାମାନେ ଆରାମରେ କ୍ରିକେଟ ଖେଳି ପାରୁଛନ୍ତି। ସେ ପୁଣି ରନ୍ ଚାଲିଛି, ବ୍ୟାଟିଂ ମଧ୍ୟ ଚାଲିଛି, ସବୁ କିଛି ଚାଲିଛି।
ମାନେ ଆମକୁ ବଲ୍ ତ ଟୋଟାଲ୍ ଭାବରେ ଦେଖାଯାଉନଥିଲା, କିନ୍ତୁ ମୋବାଇଲ ଲାଇଟ୍ ଭାବରେ କିଛି କିଛି ଯାହା ଦେଖାଯାଉଥିଲା, ସେଥିରେ ଆମେ ଖେଳି ଯାଉଥିଲୁ। ନାଇଁ, ସେମିତି ତ କିଛି ଦେଖାଯାଉନି। ବାଇଚାନ୍ସ ରହିଗଲା ଯଦି ରହିଗଲା, ନହେଲେ ବଲ୍ ପଛକୁ ଯାଏ ହେରି। ସବୁଦିନ ନୁହେଁ, ଏମିତି ଯେମିତି ବେଳେବେଳେ ଖେଳ ହୁଏ। କିନ୍ତୁ ଏବେ ଯେଉଁ ଶୀତ ଦିନ ହେଲା, ସେଥିପାଇଁ ଆମେ ସବୁଦିନ ସନ୍ଧ୍ୟାବେଳେ ଖେଳ ସରିନଥାଏ, ସେଥିପାଇଁ ଟିକେ ଆଜ୍ଞା, ଭଲ ଲାଗେନି।
ଅନ୍ଧାର ଭିତରେ ଖେଳନ୍ତି?
ସମସ୍ତେ କିନ୍ତୁ ଖେଳିବେ ନା, ସମସ୍ତେ ବ୍ୟାଟିଂ ବୋଲିଂ ପାଇବା କଥା, ଛୋଟ ପିଲା ନା, ସେଇଥିପାଇଁ ଆମେ ଖେଳ ଜାରି ରଖିଥାଉ। ଅନ୍ଧାରରେ ଯେଉଁ ଲାଇଟ୍ ଲାଗିଛି, ବଲ୍ଟା ସେ ପକାଉଛି, ଯେମିତି ହେଲେ ଆସିବା କଥା। ଆମେ ପଛରେ ଅଛୁ, ସେ ବ୍ୟାଟ୍ସମ୍ୟାନ୍ ଦେହରେ ଯଦି ବଲ୍ ବାଜିକି ରହିଗଲା, ବ୍ୟାଟ୍ସମ୍ୟାନ୍ ଯଦି ବାଡ଼େଇଲା ବାଡ଼େଇଲା, ନହେଲେ ବଲ୍ଟା ଆମ ହାତକୁ ଆସିବ, ନହେଲେ ପଛରେ ରହିଯିବ।